ନାଁ ଅଛି ଭଗବତୀ ଗାଧୁଆ, ମୋର ଗାଁ ଅଛି ବିଗଟର୍ଲା, ମୋର ପଞ୍ଚାୟତ ଅଛି ବବେଆ। ମୁଁ ଚିତ୍ରିଦରାର ବିଓଡି ଅଛି। ଆମର ମା ମାନେ କଳାଜିରା ଚାଷ କରୁଛୁ। ଆମର କଳାଜିରା ଧାନ ଚାଉଳ ନାଇକି ପୁରୀ ଯାଉଛି, ଆମେ ବହୁତ ଧନ୍ୟ ମନେ କରୁଛୁ।
ଦେଖନ୍ତୁ, କୋଟପାଡ଼ ଅଞ୍ଚଳଟା ଆମର କଳାଜିରା ରାଇସ୍ ପ୍ରଡକ୍ସନ୍ ପାଇଁ ବହୁତ ପପୁଲାର ଏରିଆ ଗୋଟେ। ଆଉ ଚାଷୀମାନେ ଏଇଠି ନିଜସ୍ୱ ଅର୍ଗାନିକ୍ ପ୍ରୋସେସରେ, ମାନେ ବିନା ସାର, ଜୈବିକ ସାର ପଦ୍ଧତିରେ ସବୁ ସେମାନେ ସେଇ ଟେକ୍ନିକ୍ ଆପ୍ଲିକେବଲ୍ କରିକି କଳାଜିରା ରାଇସ୍ ଉତ୍ପାଦନ କରୁଛନ୍ତି ଏବଂ ସେମାନଙ୍କର ଭକ୍ତିର ଶ୍ରଦ୍ଧା ଏଇଟା ଗୋଟେ ଅନନ୍ୟ ଉଦାହରଣ। ସେମାନେ ଆଜି କଳାଜିରା ରାଇସ୍ ଯେଉଁଟା ଲୋକାଲି ଗ୍ରୋନ୍ ହେଉଛି, ସେମାନେ ଭଗବାନଙ୍କ ମହାପ୍ରସାଦ ନିମନ୍ତେ ପୁରୀକୁ ପଠାଉଛନ୍ତି। ଚାଷୀ ଭାଇମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ଯାହା ବି ସେମାନେ ଅର୍ଗାନିକ୍ ପ୍ରୋସେସ୍ କରୁଛନ୍ତି ତାକୁ ଆହୁରି ବଡ଼ ଏରିଆରେ କରନ୍ତୁ, ସୋ that ଆହୁରି ଆଗାମୀ ଦିନରେ ଆମେ ଭଲ ମାର୍କେଟିଂ କରିପାରିବା। ମାର୍କେଟିଂ ଉଦ୍ଦେଶ୍ୟରେ ବି ତାକୁ ୟୁଟିଲାଇଜ୍ କରିକି ଚାଷୀମାନେ ଭଲ ଇନକମ୍ କରିପାରିବେ। ଆଉ କଳାଜିରା ରାଇସ୍ର ଯାହା ଡିମାଣ୍ଡ ଅଛି, ଆପଣ ଜାଣିଥିବେ ଏଇଟା GI tag already ପ୍ରାପ୍ତ ରାଇସ୍ଟା। ତେଣୁକରି ଏଇ ରାଇସ୍ର ପପୁଲାରିଟିକୁ ଆମେ କେମିତି ଆହୁରି ଅଧିକ ବଢ଼େଇବା ଏବଂ ଏରିଆରେ ଆହୁରି ଅଧିକ ପ୍ରଡକ୍ସନ୍ ପାଇଁ ଆମେ ଚାଷୀମାନଙ୍କୁ ଏନକରେଜ୍ କରିବା, ସେଥି ନିମନ୍ତେ ବହୁତ ଧର ପ୍ରଶାସନ ବି ଷ୍ଟେପ୍ ନେଇଛି।
ତ ଆମର ଏଇ ଯେଉଁ କୋଟପାଡ଼ ବ୍ଲକରେ ଆମେ ଆମର ଏଇ ଯେଉଁ କୋଟପାଡ଼ ବ୍ଲକରେ ମୁଖ୍ୟତଃ ଆମେ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ଆଜକୁ 12 ବର୍ଷ ହେଲା ପାଖାପାଖି ଯେଉଁ ପ୍ରୟାସ ନେଇକି ଚାଷୀମାନଙ୍କୁ ନେଇକି କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ମୁଖ୍ୟତଃ ଆମେ ପ୍ରାଧାନ୍ୟ ଦେଇଛୁ ଯେମିତିକି କଳାଜିରା ଧାନ, ବାସା ଭୋଗ, ଆଉ ହେଲା ଆମର ଗୋବିନ୍ଦ ଭୋଗ, ଏସବୁ ପ୍ରକାର ଯେଉଁ ବାସ୍ନା ଧାନ ରହିଛି, ସେ ବାସ୍ନା ଧାନକୁ କେମିତି ବହୁଳ ମାତ୍ରାରେ ଚାଷୀମାନଙ୍କ ଦ୍ୱାରା ଚାଷ କରାଯିବ ଏବଂ ସେଇ ଯେଉଁ ଚାଷ କରାଯାଉଛି ସେଟାକୁ ମୁଖ୍ୟତଃ ଆମେ ଜୈବିକ ପଦ୍ଧତିରେ କରୁଛୁ। ଯେମିତିକି ବିଭିନ୍ନ ପ୍ରକାର ଯେଉଁ ରୋଗରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟକୁ ବ୍ୟବହାର କରି ଅନେକ ଅସୁସ୍ଥତା ଅନୁଭବ କରୁଛନ୍ତି, ସେ ଅସୁସ୍ଥତା ଅନୁଭବ ନ କରି କେମିତି ଆଗାମୀ ଦିନରେ ଲୋକମାନେ ସୁସ୍ଥ ଜୀବନଯାପନ କରିବେ ଏବଂ ରୋଗ ବିଷମୁକ୍ତ ଖାଦ୍ୟ କେମିତି ଖାଇବେ ଏବଂ ବିଷମୁକ୍ତ ଖାଦ୍ୟ ଖାଇକି ସମସ୍ତେ ସୁସ୍ଥ ରହିବେ, ସେଇଥିପାଇଁ ଆମର ଏ ପ୍ରୟାସ। 6ଟି ଚାଉଳ ଆମେ ପଠାଇଥିଲୁ ଏବଂ ସେଇଠି ସମସ୍ତଙ୍କ ଦ୍ୱାରା ସେଇଟା ଟେଷ୍ଟିଂ ହେଲା। ଟେଷ୍ଟିଂ ହେଇସାରିବା ପରେ ଆମର ମୁଖ୍ୟତଃ ତାପରେ ଆମକୁ ଅନୁମୋଦନ ମିଳିଥିଲା ଯେ କଳାଜିରା ଚାଉଳ, ବାସାଭୋଗ ଚାଉଳ, ହଳଦୀ ଚୁଡ଼ି ଏସବୁ ଚାଉଳ ଠାକୁରଙ୍କର ଅନ୍ନପ୍ରସାଦ କୋଠ ଭୋଗରେ ଲାଗିବା ପାଇଁ ଅନୁମୋଦନ ମିଳିଛି ଦରକାର। ଏବଂ ଆମେ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛୁ ଏଇଥିପାଇଁ ଯେ ଆଜି ଆମର ଯେଉଁ କୋରାପୁଟ ଜିଲ୍ଲାର ଯେଉଁ କୋଟପାଡ଼ ବ୍ଲକ ରହିଛି, କୋଟପାଡ଼ ବ୍ଲକର ଚାଷୀମାନଙ୍କର ଉଦ୍ୟମରେ ଆମେ ଏଇ ଯେଉଁ କଳାଜିରାକୁ ଆଗାମୀ ଦିନରେ ବହୁଳ ଭାବରେ କରି ଠାକୁରଙ୍କ ପାଇଁ ଏମିତି ପ୍ରତ୍ୟେକ ମାସରେ ପଠାଇବା ପାଇଁ ମଧ୍ୟ ଏଇଟା ସ୍ଥିର ହେଇଛି।
ଆଜି ଏ ପବିତ୍ର ଜଗନ୍ନାଥ ପୁରୀ ମନ୍ଦିରରେ ଅନ୍ନ ପ୍ରସାଦ ପାଇଁ ହିଁ ଏଇଥିରୁ ଯାଉଛି। ଆମକୁ ବେଶୀ ଏ ମାଟିର ଯେତେ ସର୍ବସାଧାରଣ ଅନୁଭବ କରୁଛନ୍ତି ଯେ ଗୋଟେ ଭାଗ୍ୟବାନ, ଯେହେତୁ ଏଇ ମାଟିର ଯେଉଁ ଜୈବିକ ପଦ୍ଧତିରେ ଯେଉଁ ଚାଉଳ ଉତ୍ପାଦନ ହେଉଛି, ଶସ୍ୟ ଉତ୍ପାଦନ ହେଉଛି, ସେଇଟା ପବିତ୍ର ଅନ୍ନପ୍ରସାଦ ପାଇଁ ଏଇ ମାଟିରୁ ଆଜି ଶ୍ରୀକ୍ଷେତ୍ର ପୁରୀ ମନ୍ଦିରକୁ ଯାଉଛି।
ଆମର ପରମ ସୌଭାଗ୍ୟ, ଗତ ଦିନରେ ଆମେ ସମସ୍ତେ ଜାଣିଛେ କୋଟପାଡ଼ ହେଉଛି ଧାନର ଜନ୍ମସ୍ଥାନ। ଏ ଜନ୍ମସ୍ଥାନରୁ ଆଗରୁ ଯାଇଥାଇପାରେ, କିନ୍ତୁ ପ୍ରାୟୋଜିତ ଭାବେ କଳାଜିରା ଚାଉଳ ଆଉ ଯେଉଁ ସେଣ୍ଟେଡ଼ ଚାଉଳ ଆମର କୋଟପାଡ଼ର ଯେଉଁ ମୂଳ ଉତ୍ପାଦନ ଅଛି, ତାକୁ ଆଜି ମହାପ୍ରଭୁଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତମଣିରେ ତାହା ବ୍ୟବହାର ହେବ। ଏହା ବହୁତ ସୌଭାଗ୍ୟ କଥା। ମୁଁ ଧନ୍ୟବାଦ ଦେବି ଆମର ପ୍ରଗତି ଆଉ ଚିତ୍ରଦ୍ୱାରା ଉତ୍ପାଦକ ସଂଘକୁ, ସେମାନେ ଆର ଯେଉଁ ବ୍ୟବସ୍ଥା କରିଛନ୍ତି, ଆଗାମୀ ଦିନରେ ଏହା ଅନ୍ୟ କୃଷକମାନଙ୍କୁ ମଧ୍ୟ ପ୍ରୋତ୍ସାହନ କରିବ। ଆମର ଯେଉଁ ପୂର୍ବରୁ ବହୁତ କିସମର ଧାନ ଆମର କୋଟପାଡ଼ରେ ଥିଲା, ତା ଆହୁରି ସେ ଗୌରବ ଆମେ ଫେରି ଆସିବ। କୋଟପାଡ଼ ହେଉଛି ଧାନର ଜନ୍ମସ୍ଥାନ। ମୁଁ ପିଲାବେଳେ ବି ଦେଖିଛି ଅନେକ କିସମର ଧାନ ଏଇ କୋଟପାଡ଼ରେ ଉତ୍ପାଦନ ହେଉଥିଲା। ବର୍ତ୍ତମାନ ଏଇ ହାଇଲ୍ଡ ଚକ୍କରରେ ସବୁ ଭୁଲି ଯାଇଛୁ। ପୁଣି ଥରେ ଆମେ ସେଇ ଗୌରବ ପ୍ରାପ୍ତି କରିବା। କୋଟପାଡ଼ ଧାନ ଆଜି ପ୍ରଭୁଙ୍କର ଅମୃତମଣୀରେ ଲାଗିବ। ପ୍ରଭୁଙ୍କର ଆଶୀର୍ବାଦ ଆମର କୋଟପାଡ଼ ପ୍ରତି ହେବ।